ସଞ୍ଜ ହେଉ କି ସକାଳ, ମୋର ପସନ୍ଦ ସ୍ମାଇଲ୍ ଗୋଲ୍ଡ ଅଗରବତୀ।
ଆଉ ମୋର ବି ପସନ୍ଦ।
ସ୍ମାଇଲ୍ ଗୋଲ୍ଡ ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
Bisheshwari Medical Store, G43, shop number 14, VSS Nagar. Contact number 9437132195.
କେନ୍ଦ୍ରୀୟ ପଣ୍ୟାଗାର ନିଗମର ସରକାରୀ ବାବୁଙ୍କ ଦବଙ୍ଗ ଗିରୀ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସ୍ଥିତ ଓଡିଶା ପଣ୍ୟାଗାର ନିଗମର OSWC କାର୍ଯ୍ୟାଳୟରେ। ଜୟପାଟଣା ସ୍ଥିତ SM rice ମିଲରୁ ଦୁଇଟି ଚାଉଳ ବୋଝେଇ ଟ୍ରକ୍ ଜୁନାଗଡ଼ OSWC ଗୋ ଡାଉନକୁ ଆସିଥିଲା। କିନ୍ତୁ ଗୋ ଡାଉନର କାର୍ଯ୍ୟରତ ବାବୁ ଚାଉଳ ଅତି ନିମ୍ନମାନର କହି ଅନଲୋଡ କରିନଥିଲେ। ଖବର ପାଇ MS rice miller ମାଲିକ ସନନ୍ତ କୁମାର ପଣ୍ଡା ଜୁନାଗଡ଼ କାର୍ଯ୍ୟାଳୟକୁ ଆସି OSWCର ପିଓଙ୍କ ସହ କଥାବାର୍ତ୍ତା କରୁଥିବା ସମୟରେ CWCର ପିଓ ଭୋଲାଶଙ୍କର ରାଓ ନିଜ ଅଫିସକୁ ଛାଡ଼ି ସେ OSWC କାର୍ଯ୍ୟାଳୟକୁ ଯାଇ ରାଇସ୍ ମିଲର ମାଲିକ ସନନ୍ତ କୁମାର ପଣ୍ଡାଙ୍କ ସହିତ ପାଟିତୁଣ୍ଡ କରି ମାଡ଼ ମାରିବା ସମୟରେ ପ୍ରଶାନ୍ତ ଦୁର୍ଗା ଛଡ଼ାଇବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କୁ ମଧ୍ୟ ଠେଲାପେଲା କରି ଜାତି ଆଣ ଆକ୍ଷେପ କରିଥିବା ଅଭିଯୋଗ ଆସିଛି।
ମୋର ବାବୁ ସାଙ୍ଗେ ମୁଇଁ ଜୁନାଗଡ଼ ଯାଇଥିଲି, ଗୋଦାମରେ ଯାଇଥିଲୁ ଆଜ୍ଞା ସଙ୍ଗେ। ତାପରେ ସେନ 3:45 ଆଡ଼େ ପହଞ୍ଚି ଗଲୁ। ତାପରେ ଆଜ୍ଞା ଗଲେ ଅଫିସ୍ ଭିତରକେ, ମୁଇଁ ବି ଗଲି ଆଜ୍ଞା ପଛେ ପଛେ ଆଜ୍ଞା ସାଙ୍ଗରେ ଗଲି। ଗଲା ପରେ ଆଜ୍ଞା ସେନ ଟିକେ କଥାବାର୍ତ୍ତା ହେଲେ, ତାପରେ ପାଟିତୁଣ୍ଡ ହେଇଗଲେ। ମୁଇଁ ଟିକେ ଧରାଧରି କଲି ଆଜ୍ଞାକେ, କାହିଁ ଯେ ଆଜ୍ଞା ଯାଇଛନ୍ ବାବୁକେ ମାରାବୁନି ବି କରିବେ ବୋଲିକିନା ଧରାଧରି କଲି। ତାପରେ ରେ ଡମ୍ବ, ତୁ କାଣା ଭାବୁ କରୁଛୁ ଆର୍ ତୋର ସାର୍ ସାଙ୍ଗରେ ତୁ ଯୁକ୍ତି କରୁଛୁ ବୋଲି କହିଲେ। ତାପରେ ମୋତେ ବି ମାରପିଟ କରିଦେଲେ ଆର୍ ମୋ ସାର୍କୁ ବି ଟିକେ ମାରପିଟ କରିଦେଲେ।
ଏଠି ସୃଷ୍ଟି ହୁଏ ପ୍ରଶ୍ନବାଚୀ, ଜଣେ ସରକାରୀ ବରିଷ୍ଠ କର୍ମଚାରୀ ତାଙ୍କ ନିଜ ଅଫିସ କାର୍ଯ୍ୟାଳୟକୁ ଛାଡ଼ି OSWC କାର୍ଯ୍ୟାଳୟକୁ କାହିଁକି ଯାଇଥିଲେ? ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଏହି ସରକାରୀ କର୍ମଚାରୀଙ୍କର ସେତିକିରେ ଆତ୍ମତୃପ୍ତି ହୋଇନଥିଲା। ସେ କୁଆଡ଼େ ଗୁଣ୍ଡା ପଠାଇ ରାସ୍ତାରେ ମାରିଦେବା ପାଇଁ ଚେଷ୍ଟା କରୁଥିବା ମଧ୍ୟ ରାଇସ୍ ମିଲର ମାଲିକ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ରାଜବାଟୀ ପାଖରେ ଗୋଟେ ଚା ଦୋକାନ ଅଛି, ଦାମ ଚା ଦୋକାନ। ସେଇଠି ଜଷ୍ଟ ଚା ପିଉଛି, କାହିଁକିନା ମୋତେ ଲାଗୁଛି କିଏ ସବୁ ଆମକୁ ଫଲୋ କରୁଥିଲେ। ଯେତେବେଳେ ଆସିଲି ମୁଁ, କମ୍ ସେ କମ୍ ବି 40ରୁ 50 ଲୋକ ପଛ ଆଡ଼ୁ, ମୁଁ ଏମିତି ଚା ପିଉଛି, ପଛ ଆଡ଼ୁ ଆସିକି ଏଇଠି ମାରିଛନ୍ତି ରଡ଼୍, ଗୋଟେ ଇଏ ସକବ୍ଜର ରଡ଼୍। ତାପରେ ଏଇଟା ସବୁ ଖୋଲି ଦେଇଛନ୍ତି। ଏଇଟା ଏଇ ଜାଗାରେ ବହୁତ ମାଡ଼ ହେଇଛି। ତାପରେ ସେ ଦୁର୍ଗାକୁ ବି ପିଟିଛନ୍ତି, ଯେଉଁ ପ୍ରଶାନ୍ତ ଦୁର୍ଗା, ତାକୁ ବି ବହୁତ ଜୋର ପିଟିଛନ୍ତି।
ଯେଉଁମାନେ ଆପଣଙ୍କୁ ପିଟିଲେ, ସେମାନଙ୍କ ସାଥିରେ ଆପଣଙ୍କର ଶତ୍ରୁତା ଥିଲା ନା ସେଇ ଯେଉଁ ରାଓ ବାବୁ ପଠେଇଛି ବୋଲିକିରି ଆପଣ ଅନୁମାନ କଲେ?
ଶତ୍ରୁତା ମୁଁ କୋଉ ଲୋକକୁ ଚିହ୍ନିନି। ନାଇଁ ନାଇଁ, କୋଉ ଲୋକକୁ ମୁଁ ଚିହ୍ନିନି। ମୁଁ ଭାବୁଛି ରାଓ ବାବୁ ହିଁ ପଠେଇଛନ୍ତି, ନହେଲେ ସେମାନେ କେମିତି ଜାଣିଲେ କେଉଁ ଜାଗାରେ ସେମାନେ ଇଏ କଲେ ବୋଲି?
ଏନେଇ ରାଇସ୍ ମିଲର ମାଲିକ ସନନ୍ତ କୁମାର ପଣ୍ଡା ଓଡ଼ିଶା ପଣ୍ୟାଗାର ନିଗମର ପିଓ ଭୋଲାଶଙ୍କର ରାଓଙ୍କ ନାଁରେ ଜୁନାଗଡ଼ ଥାନାରେ ଏତଲା ଦେଇଥିବା ବେଳେ ଜୁନାଗଡ଼ ଥାନାର ଭାରପ୍ରାପ୍ତ ଅଧିକାରୀ ଉତ୍ତମ ସାହୁ କେସ୍ ନମ୍ବର 285/20ରେ ଏକ ମାମଲା ରୁଜୁ କରିଥିବା କଥା କହିଛନ୍ତି। ଏ ଘଟଣା ସମ୍ପର୍କରେ ଜାଣିବା ପାଇଁ ଆମେ ଯୋଗାଯୋଗ କରିଥିଲୁ ଭୋଲାଶଙ୍କର ରାଓଙ୍କ ସହିତ। ହେଲେ ସେ କିଛି କହିବେନି ବୋଲି ସିଧା ସିଧା ମନା କରିଦେଇ ଫୋନ୍କୁ ସୁଇଚ୍ ଅଫ୍ କରିଦେଇଥିଲେ। ତେବେ ଏ ତଦନ୍ତରେ କି ନିର୍ଯାସ ମିଳୁଛି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ରାଜୁ ପାହାଡ଼ଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।
ଭାଇନା, ଗୋଟେ ପାଣି ବୋତଲ ଦେଲେ।
ଆଜ୍ଞା।
ନାଇଁ ନାଇଁ, ଇକେନ୍ ଦିଅନ୍ତୁ। ସ୍ୱଦେଶୀ ଆପଣାନ୍ତୁ, ବିଦେଶୀ ହଟାନ୍ତୁ।
ଇ କେନ୍ ପିଅନ୍ତୁ, ସୁସ୍ଥ ରୁହନ୍ତୁ।
PB Enterprises, Chakesiani Club Road, all types of PVC door, frames, flush door, FRP door, ply door and aluminum works available here. Contact number 9124024095, 9437382558. Sri Jagannath Handlooms, Rangamatia, near Manchisar Railway Station. Available all types of garments for kids, gents and ladies. Also available Sambalpuri and Mania Bandha Pata. Special discount 20 to 30%. Contact 7008339007.